ଆମେ ଫୋନ କରିଥିଲୁ ଯେ ନା ଚିହ୍ନି ବଏଲା, କେନୁ କହୁଛ ବଏଲା।
ହଁ।
ହଁ।
କେବେ ଏଇଟା?
ହେଲା ମୁଇଁ ଦିନ ଦିନ।
ବେଲେ କିଏ କହୁଛ ବୋଇଲେ?
ହଁ।
ଦେଖୁଛ?
ସେ ଚଉଲ ତାପରେ ନା ହେଲା ଆମେ ଚଉଲ ନାଇଁ ପାଉନି ଚାରି
25 କେଜି ଯେନ୍।
ବୋଇଲେ ସେଥିର୍ OTP କା ଗୋଟେ ଆଇବା ବୋଇଲୁ ଯେ ସେଟା ଦେ ବୋଇଲୁ, ଆମକୁ ବି ସେଟା ନାଇଁ ଦେଲା। ଆଉ ଫେରି ତୋର୍ ଲାଗି ଆମେ ଚଉଲ ବି ନାଇଁ ପାଉଛୁ, ଛାଡ଼ିକିରି ତ ପଳାଲୁ, ଚଉଲ ବି ତୋର୍ ଲାଗି ଆଉ ନାଇଁ ପାଉ ଆମେ ବୋଇଲି ଯେ ମୋର୍ କେନ୍ ହେଲା ବୋଇଲା।
ହଁ।
ମୋର୍ କେନ୍ ହେଲା ବୋଇଲା। ଆଉ ମୋର୍ ମନେ ମୁଇଁ କେନ୍ତା କି ଦେମି ବୋଲୁଛି।
ବେଲେ କାର ମନେ ଦେବା ସେ?
ସେ ତାର୍ ମନେ।
ବେଲେ ଚାଉଲଟା ମାନେ 25 କେଜି ସୋ ସୋ ପଲାବା ଯେ ସେଟା ଭଲ ଲାଗୁଛି।
ହଁ।
ଆର୍ ମୋର୍ ଛୁଆ ମୋର୍ ଏନ୍ତା ବୋଲିକି ଦେଖେଇ ହଉଛି।
ହଁ।
ରେକର୍ଡରେ।
ହଁ, ବୋଲେ ସେ ତାର ମିଠା ମିଠା କଥାରେ ଇଏ ଯେନ୍ ଉଛଲି ପଡୁଥିଲା। ତାର ମିଠା କଥାରେ ସେ ତାର ସ୍ୱାର୍ଥର ନଈ ବହି ଉଠୁଥିଲା।
ହଁ।
ସେ ସ୍ୱାର୍ଥର ନଈରେ ଭାସି ଗଲା।
ହଁ।
ହଁ।
ଆଜ୍ଞା, ସେ ପରେ ଗୋଟେ ପଠାନ ପିଲା।
ହଁ, କହସନ୍ ତ ଭାଇ, ତାର କାଇଁ କିଆ ଧରିଦେବ, ଜାଣେ ହଳଦୀ କା ସଙ୍ଗ ପରଦେଶୀ କା ସଙ୍ଗ ହଳଦୀ କା ରଙ୍ଗ ଯେନ୍ ବୋଲସନ୍।
ହଁ, ହଁ।
ତାର ଜାତି, କୁଲ, ଗୋତ୍ର, ଘର ଦ୍ୱାର କାଣା ତ କିଛି ନାଇଁ ଜାନି, ଇ ସବୁ ଯେନ୍ ଥିଲା ଆଗରୁ। ଭିଡିଓ କଲିଂ, ମେସେଜ ଫେସେଜ ସବୁ କାଣା କାଣା କରି କରି ସୀତାର ବାବଦରେ ସବୁ ଲମ୍ବା ଫଟୋ ଆମେ ଯେନ୍ ଭିଡିଓ ରେକର୍ଡିଂ କରିଥିଲୁ, ଆମେ ତାପରେ ସେ କଥା ସଜେଇ ହେଇଥିଲୁ। ମୁଇଁ ନାଇଁ ହେଲେ ତାପରେ ମରିଯିବେ, ତାପରେ ନାଇଁ ହେଲେ ମୁଇଁ ମରିଯିମି, କେନ୍ତା କରମି ଯେନ୍ ଦେଇଛି। ମୁଇଁ ତମର୍ ନା ହାତେ ଯେନ୍ତା ଲିଖିଥିଲି ମୋ ହାତେ, ସେମାନେ ମୋର୍ ହାତେ, ତାକର୍ ହାତେ କେନ୍ତା ମୋର୍ ନାଁ ଲିଖିଲେ? ଇ କଥା ଯେନ୍ କହିଛି, ପ୍ଲସ୍ ଛୁଆମାନକୁ ମୁଇଁ କାଁ କରମି? ତମେ ପୁସ୍ବ ବୋଲି କହିଛି, ଆର୍ ଛୁଆମାନଙ୍କର ଲାଗି ମୋର୍ ଜିନ୍ଦଗି ବର୍ବାଦ ହଉଥିଲା ବୋଲି ଯେନ୍ କହିଛି।
ହଁ।
ହଁ। ଏଇ ଜିନିଷଟା ଇଟା ତାପରେ ଇ ବଡ଼କା ଛୁଆ ଯେନ୍ ଦେଖିଛି।
ହଁ। ହଁ। Video call. Video call. ହଁ।
ନାଇଁ, ନାଇଁ, ବଡ଼କା ଛୁଆ ଯେନ୍ ତାର ଚରିତ୍ର ବାବଦରେ ଦେଖିଛି।
ହଁ, ହଁ, ହଁ।
ଇଏ କାଣା କାଣା କରୁଥିଲା, କାଣା କାଣା ଯୋଉ ଛୁଆମାନେ ସବୁ ଦେଖିଥିଲେ କି ନି?
ହେନ୍ତା କେଁ?
ହଁ, ମୋ ବାପା ମାରିଦେବା ବୋଲିକିରି।
ନା କହୁଁ।
ହଁ। ଅଲଗା ହିସାବରେ ମୋର୍ ଛୁଆ କହେବା କି?
ଓହୋ।
ଗୋଟେ ସାନ ଛୁଆ କଥା ହୁଅନ୍ତ। କାଣା କାଣା ଦେଖିଥିଲା ଇଏ?
ହ୍ୟାଲୋ।
କାଁ ନିନି, ଭଲ ଅଛ କେଁ?
ହଁ।
କେତେ ବରଷ ହଉଛେ ତମକୁ?
କେତେ, 12 କି 11 ହଉଛି।
କେତେ ପଢୁଛ?
7, 13 ହଉଛି।
7 ପଢୁଛ?
ହୁଁ।
ପଢାପଢିରେ ଟିକେ ଧ୍ୟାନ ଦିଅ, ଭଲସେ ପଢ, ମାଷ୍ଟର ଟିକେ ପୁଲିସ ଟେ ହ।
ହଁ।
କାଣା ହେବ କି?
ହଁ?
ପୁଲିସ ହେମା କି ଡାକ୍ତର ହେମା କି କାଣା ହେମା?
ଡାକ୍ତର।
ଆର୍ ପୁଲିସ ହେଇକରି ଚୋର ମାନଙ୍କୁ ନାଇଁ ଧରବ କେଁ?
ହାଇଟ୍ ନାଇଁ।
ହେଁ?
ହାଇଟ୍ ନାଇଁ ନା, ଉଠି
ହାଇଟ୍ ବଢବା ଯେ, ତମକୁ କେତେ ବରଷ ହଉଛି?
13।
ହାଇଟ୍ ବଢବା ନେ, ହେଟା ଧୀରେ ଧୀରେ 18, 22 ବରଷ ତକ ଆମର ହାଇଟ୍ ବଢସି ମଣିଷ ମାନଙ୍କର।
ଦାଦା, ସୀମା ଯାଏ ବି ଭିତରେ ବସିକି ଦେବି।
ହେଁ?
ସୀମା ଯାଏ ବି ଭିତରେ।
କେନ?
ଆମ ଘରେ।
ତୁମର ଘରେ?
ହଁ।
ତୁମର ଘରକେ ବି ଯାଇଛି?
ହଁ। ଆମ ଘରକେ ଯାଇଛି ଥରେ ହେଲା ନା।
ଛି, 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 ଛି। ଛାଡ଼, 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 ହେ ଜିନିଷ ମାନେ ଭୁଲି ଯାଅ ସବୁ। ପଢାପଢିରେ ଧ୍ୟାନ ଦିଅ।
ହଁ, ବାପା ବୋଲୁଥିଲା।
କିଏ?
ସେ।
ସେ ପିଲା?
ନାଇଁ, ନାଇଁ, ସେ ଟୁକେଲ।
କାହାକେ?
ମତେ।
କାଁ ବୋଇଲା?
ଯେ ପିଲାକେ ବାପା ବି ବୋଲୁଥିଲା।
ହଁ। ବୋଇଲେ ତମେ କାଁ ବୋଇଲ?
ମୁଁ କାଇଁ ବାପା ବୋଲିବି, ମୋ ବାପା ନା ବାପା ବୋଲିମି ବୋଇଲି ଫିର୍।
ଆଜି, ଆଜି। ଠିକ କହିଲ। ଛାଡ଼, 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 ଦିଅ ତମର ବାପାକେ ଦିଅ।
ହ୍ୟାଲୋ।
ଆଜ୍ଞା। ବହୁତ ଦୁଃଖର କଥା।
ହଁ, ସେ ତାର ଅଠା ଗିଲାସ ପାଏନ୍ ପିଉଥିଲା, ବଡ଼କା ଛୁଆ, ଏଇ ସାନ ଛୁଆ ଦେଖିଥିଲା।
ଅଠା ଗିଲାସ?
ସେ ତାର ଅଠା ଗିଲାସ ପାଏନ୍ ପିଇ ସେ ଆସେ କି?
ହଁ। ଛି।
ଆରୁ।
ମୋର୍ ଛୁଆ ବି ଆଜି କାଣା ଦେଖିଥିଲା ଟିକେ, ଶୁଣୁନ୍ ଟିକେ।
ହୁଁ।
ଟିନା, ଟିନା।
ହ୍ୟାଲୋ।
ହଁ ନିନି, କହ।
ସେ ମୋର୍ ମାମୁଁ ଘର ଥିଲା ବେଲେ ନି।
ହଁ।
ଆମେ ଶୋଇଥିଲୁ ବେଲେ ରାତି ସେ ଉଠିକରି ସେ କେନ୍ ପିଲା ଗୁଟେ ଯେ ସେଟା ସାଙ୍ଗେ ଫେର୍ ବସିଥିଲେ।
ତୁମର ମାମୁଁ ଘରେ?
ହଁ।
ସେଇ ପିଲା କି ଅଲଗା କିଏ?
ନାଇଁ, ହେ ନାଇଁ ସେ।
ଅଲଗାଟା?
ହଁ।
ହଁ।
ଲେକିନ୍ ମୁଇଁ ଅନ୍ଧାର ହେଇଗଲା, ମୁହଁ ଠିକ୍ ସେ ନାଇଁ ଦେଖି, ଲେକିନ୍ ହେ ନାଇଁ ସେ।
ହଁ, ହଁ।
ସେ ଟିକେ ଡେଙ୍ଗା ରହିଥିଲା, ଏଇ ମୁଠି ଅଛି।
ହୁଁ, ହୁଁ।
ଆଉ ଫେରି ଘରେ ଥିଲା ବେଲେ ବି, ଇନ ଥିଲା ବେଲେ ବି ଭିଡିଓ କଲିଂ ଆଉ ମେସେଜ ମାନେ ସବୁ ଦେଖିଥିଲୁ ଆମେ।
ହୁଁ। ହୁଁ। ଛାଡ଼, ଛାଡ଼, ଏ ସବୁ ଭୁଲି ଯାଅ, ତୁମେ ପଢାପଢିରେ ଧ୍ୟାନ ଦିଅ।
ହ୍ୟାଲୋ।
ହଁ ଆଜ୍ଞା।
ହଁ, ଏଇଟା ଗୁଟେ ଜଣଙ୍କର ସାଙ୍ଗେ ନୁହେଁ ଆଜ୍ଞା।
ହେନ୍ତା କେଁ?
ବହୁତ ଲୋକ ସାଙ୍ଗେ ଏନ୍ତା ଏଫେକ୍ଟ ଥିଲା ଏଇଟା।
ବେଲେ ମାଇଣ୍ଡ ଟା ତାକର ସିଆଡ଼କେ ପଲେଇ ଯାଇଥିଲା।
ହଁ, ଧାନ ଗଛେ ସାର ଦେଲେ ଧାନ ଗଛ ବଢବା କି?
ହୁଁ।
ହଁ, ହେନ୍ତା ସମ୍ପର୍କ ଭିତରେ ଜଣେ ଯେ ମନ ଦେଲେ ସମ୍ପର୍କ ବଢବା କି?
ହୁଁ।
ଏଟା ତ ସ୍ୱାଭାବିକ କଥା।
ହୁଁ।
ମୁଇଁ ତାହାକେ ସବୁ ଧନ୍ଦା ଦେଖିକିରି ଛୁଆକର କଥା କେ ମୁଇଁ କାଣା ବିଶ୍ୱାସ କରମି?
ଏଇ ଦେଖୁଛ, କୋର୍ଟ କଚେରୀ ମାନଙ୍କୁ ଛୁଆକର କଥା କେ ପ୍ରମାଣ ହିସାବେ ନିଆ ହେସି।
ହଁ ଜି।
ଛୁଆ ମାନେ
ଶୁଣ ତ, ଛୁଆମାନେ କହୁଛନ୍ତି, ସବଟା ସତ୍ ହେ। ମୁଇଁ ବି ତ ତାର ଥରା ନ ରହବାର୍, ତାର ଟାଇମ୍ ଧରାବାର, ତାର ସାଙ୍ଗେ ଲୋନ ଫୋନ ହେବାରଟା ମୁଇଁ ବି ଦେଖିଥିଲି।
ହୁଁ।
ମୁଇଁ ତାର ଚରିତ୍ର, ଆଦର୍ଶ, ଗୁଣ, ଧର୍ମ, ସଂସ୍କାର, ତାର ଆତ୍ମଶୁଦ୍ଧି, ତାର ପବିତ୍ରତା, ତାର ସତୀତ୍ୱ ବଜାୟ ରହୁ ବୋଲିକରି ମୁଇଁ ତାହାକେ ବହୁତ କେୟାର କରୁଥିଲି, ବହୁତ ପ୍ରୋଟେକ୍ଟ କରୁଥିଲି।
ହଁ, ହଁ, ହଁ।
ସେ ଜିନିଷ ସେ ତାର ମାନେ ମତେ ସେ ଜିନିଷ ସବୁ କିଛି ସେ ମତେ ସେ କଥା କହିଲା ମାତ୍ରକେ ମତେ ସବୁବେଳେ ଘୃଣା କରେ, ବଁ କରେ। ମୋ ପ୍ରତି ତାର ମାନେ ତାର କେତେବେଳେ ବି ଧ୍ୟାନ ନାହିଁ।
ହୁଁ, ହୁଁ। ସେଦିନ ଯେନ୍ ଫୋନ କଲେ, ସେ ଆମେ ଫେର୍ ଓଡ଼ିଶା କେ ଯିବାର୍ ଲାଗି ଚାହୁଁଛୁ ଆରୁ ତାର ରାସ୍ତା ମାନେ କାଣା ବୋଇଲେ।
ହଁ। ହୁଁ।
ତାଙ୍କର ଗୋଟେ ଫୋନ କଲେ। ମୁଇଁ ନାହେଲେ କେନ ନମ୍ବର ପାଏ କି କାଣା କରେ?
ଶୁଣ ତ ଭାଇ।
ହଁ।
ଇଏ ନିଜର ଜନମ କଲା ଲୋକକେ ଭୁଲି ପାରୁଛି।
ହୁଁ।
ଏଟାର କାଁ ହୃଦୟ ଅଛି ହୋ?
ଯେ ହେଟା ସତ୍ ଆଜ୍ଞା, ଯେନ୍ ଚାଉଲର କଥା।
ହେଁ?
ଚାଉଲ, ଚାଉଲ।
ଏଇ ଛୁଆମାନେ ସେଟା ଆଧାର କାର୍ଡ ନେଇ, ଆମେ ତାର ଆଧାର କାର୍ଡ ଲାଗବା ବୋଇଲେ କି ନି?
ହଁ।
ନାଇଁ ଲାଗସି ପଞ୍ଚାୟତ
ହଁ, ହଁ, ହଁ।
ଚାରି ମାଇ ପିଲାର ଆଧାର କାର୍ଡ, ଅଙ୍ଗନବାଡି ନ ଚାରି ମାଇ ପିଲାର ଆଧାର କାର୍ଡ, ରାସନ କାର୍ଡ ଜେରକ୍ସ ମାନେ ଆନନ୍ଦ ବୋଲୁଛନ୍ତି।
ହଁ। ହଁ।
ତାର ତ କେନ୍ କେନ୍ ରଖିଛି, କାଣା କରିଛି, ଆମେ ନାଇଁ ଜାନି।
ହୁଁ।
ତାର ଆଧାର କାର୍ଡ ଜେରକ୍ସ କରାବାର ଲାଗି, ତାର ଆଧାର କାର୍ଡ ଗୋଟେ ବାହାର କରବାର ଲାଗି OTP ମାଗବାର ଲାଗି ଏଇଟା ବଡ଼ଖା ଛୁଆ ଫୋନ କଲା।
ହୁଁ। ହୁଁ।
ହଁ, ମାନେ ସେ ନାଇଁ ଦିଏ ଆଜ୍ଞା, ଆମର ଆଜ୍ଞା ନାଇଁ ନ ହଁ ଆଜ୍ଞା।
ଇଏ
କହିଲେ ମୁଇଁ ନାଇଁ ଦିଏ।
ହଁ।
ନା, କହିଲା ଯେ
ବୋଇଲେ ମୁଇଁ ନାଇଁ ଚିହ୍ନି ଏଇଟା ତୁମେ କିଏ କହୁଛ ଯେ ବୋଇଲା ପରେ।
ହଁ, ଏ ଛୁଆମାନେ କହିଲେ ତ ବାପା ଆମେ ଫୋନ କଲୁ ଯେ କେନ କହୁଛ, କାଣା ବୋଲୁଛ?
ହୁଁ।
ଆମେ ମୁଇଁ ନାଇଁ ଚିହ୍ନି, ଫୋନ ନମ୍ବର ସେଭ୍ ନାଇଁ କରା ହିଁ।
ବୋଇଲେ ଇହାଦେ ଆର୍ ନାଇଁ ପାଇବାର ଚାଉଲ?
ହଁ?
ଇହାଦେ ଚାଉଲ କେନ୍ତା?
ହଁ, ହେଟା ମାନେ ସର୍ଭେ ମାନେ ନାଇଁ କରସନ୍ କେଁ?
ହଁ।
ପାଇଛୁ ଥରେ ନେ, ଏଇଥରଟା ଫେର୍ କେନ୍ତା ହେବା ଯେ କି ସେ ସର୍ଭେ ମାନେ ଚାଲିଛି।
ହଁ, ହଁ, ହଁ।
ହଁ।
ବେଲେ ଏତ୍କି ତାର ମାନେ
ନିଜର ଜନ୍ମ କଲା ରକ୍ତକେ ନିଜର ଯଦି ଭୁଲି ପାରୁଛେ, ହଁ, ସେତାର ଲାଗି ଗୋଟେ 18 ବର୍ଷ ସମ୍ପର୍କକେ ଜଣେ ଯଦି ଭୁଲି ପାରୁଛେ, ସେତାର ଲାଗି ଏଇଟା କେନ୍ତା କରବାଟା କାଣା?
ହୁଁ। ହୁଁ, ହୁଁ। ନାଇଁ, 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 କେନ୍ସି ହେ ନିନି ଯେନ୍ କହିଲେ ଏଟା ସତ୍, ଆମକୁ ଜଲାବାର ଲାଗି ଆମେ ଯେନ୍ ବୋଲୁଛେ ବୋଇଲେ ହେଟା ସତ୍।
ହଁ, ଏଇ ଛୁଆମାନେ କାଲି ଦୁଖି ଦେଲେ ଆଜ୍ଞା।
ହୁଁ।
ଆମର ଜିନ୍ଦଗି ବର୍ବାଦ କରବାକେ, ଆମର ଜଲାବାର ଲାଗି।
ସେ ଜିନିଷ ତ ସେ ଛୁଆମାନେ ଭୁଲି ସାରିଲେନ, ଫେର୍ ଯଦି ଆସବା ଆର୍ ଯଦି ନାଚବା ବେଲେ ଆମର ଇଜ୍ଜତ ଗଲା ବାଗିରଟା। ନୁହେଁ?
ଦେଖ, କାଁ ମୁହେଁ ଶର୍ମା, କାଁ ଲାଗେ ଆସମି ବୋଲସି ୟାର।
କିଏ ହେତାର ସାଙ୍ଗେ ପଡବା କହନ, କିଏ ହେତାର ସାଙ୍ଗେ କୀର୍ତ୍ତନ କରବା?
ମାନେ ହେ ତାପରେ ଏଇ ମୋ ଗୋରଖା ଛୁଆ ବାଲା ଗୋଟେ ଭିଡିଓ ଆମେ ଛାଡ଼ମା ବା ମିଡିଆକେ ଆମେ ନାଇଁ ବାହାରୁ ବୋଲୁଥିଲୁ, ନାଇଁ ଆମେ ଫଟୋ ନାଇଁ ଦେଖ, କିନ୍ତୁ ଆମର କଲ୍ ରେକର୍ଡିଂ ଛାଡ଼ମା ବୋଲିକିରି କହୁଛି।
ହୁଁ, ହୁଁ, ହୁଁ। ବେଶ।
ହଁ, ଆମେ ଦର୍ଶକ ମାନଙ୍କୁ ରିକ୍ୱେଷ୍ଟ କର୍ମା।
ହଁ।
ଯେ କିଏ ତାହାକେ ସପୋର୍ଟ ନାଇଁ କରବେ।
ହୁଁ।
ହଁ, ଯେନ୍ ଶିକ୍ଷା ଦେଇଛେ ଆମର କୋଶଲ ମାଟିକେ, ଆମର ବନ୍ଧୁବର୍ଗ, ସମାଜ, ପରିବାରକେ।
ତେବେ ସବୁ ଫସଲୁ ହେ।
ଏଟା ତାର ନିଜର ସ୍ୱାର୍ଥ ଲାଗି ସେ ଆଡ଼କେ ଆମେ ବୁଝି।
ତାପରେ ମତେ ଯେନ୍ ଫୋନ କଲା, ମୁଇଁ ହେନ ଜାନି ପକାଲି। ମୁଁ ହେ ଭିଡିଓ, ହେ ରେକର୍ଡିଂ ଟା ନାଇଁ ଛାଡ଼ବାର ଥିଲା।
ହଁ।
ହେଲେ ଯେହେତୁ ଦର୍ଶକ ମାନେ ସବୁ ସେୟାର କରବ ବୋଲସନ୍, ସେଥିଲାଗି ମୁଇଁ ଦୁଇ ଆଡ଼ର କଥା ଦେଖଉଛେଁ, ତୁମରଟା ବି ଦେଖଉଛେଁ, ତାକରଟା ବି ଦେଖାଲି।
ନାଇଁ, ମୁଇଁ ଦେଖୁନ୍, ଆମେ ତ, ମୁଇଁ ସେଥର ଯେନ୍ କଥା ହେଲି ତ ଏନ୍ତା ଛାଡ଼ବେ କି ନାଇଁ ଛାଡ଼ବେ କି ନାଇଁ, ଏନ୍ତା ଦେଖୁନ୍, କେନ୍ସି ଚ୍ୟାନେଲ ବାଲା କେ ମୁଇଁ ଯେନ୍ ଯେତିକି ଛାଡ଼ିଛୁଁ, ପଇସା ଦେଇକି ଡାକିକି ଛଡ଼େଇ ବୋଲଛି ବୋଲୁଥିଲା।
ହଁ।
ମୁଇଁ ତ କାହାକୁ ତ ହେନ୍ତା ନାଇଁ ଭାବି ଭାଇ।
ନାଇଁ, ନାଇଁ, ନାଇଁ।
ଛୁଆମାନଙ୍କୁ ଯେନ୍ ମିଡିଆ ଥି ଆନଲେ ବି ଛୁଆମାନଙ୍କୁ କଥାବାର୍ତ୍ତା ଆପଣ ବି ମନା କଲେ, ଏଇଟା ସତ୍ କଥା, କିନ୍ତୁ ମୁଇଁ ଭାବିଲି ଦେଖିଲା ମାତ୍ରକେ ତା ସ୍ନେହ ମମତା ଟିକେ ଜାଗ୍ରତ ହେବା।
ହଁ, ହଁ। ତାକର ମୁହଁ, ହଁ, ତାକର ମୁହଁ ଟିକେ ଦେଖିଲେ ଭେଲ ପରିବର୍ତ୍ତନ ହେବା କେଁ ବୋଲି।
ଏ ତ ନାଇଁ ଚିହ୍ନି ବୋଲୁଛେ। ତାପରେ ଫୋନ କାଟି ନଉଛେ ଗଲା। ଏଇ ଦିନ ତ ଦେଖୁନ୍ ତ, ଏଇ ଦିନ ତ ପଲାଲା ଯେ ଟିକେ ବି ତାର ମନ ଭିତରେ ସ୍ନେହ ଶ୍ରଦ୍ଧା ଥିଲେ ଫୋନ କରିକି ଛୁଆମାନଙ୍କୁ ପଚରାବା, କେନ୍ତା ଅଛ, କାଣା କରୁଛ,
ଯେ ଆଜ୍ଞା, ଗୁଟେ କଥା କହିପାରବେ, ଗଲା ବେଲେ କେତେ ଟଙ୍କା ଧରିକି ଯାଇଥିଲା ଯେ?
ହଁ।
କେତେ?
ଆମେ ନାଇଁ ଗନୁ ଆଜ୍ଞା।
ଫେର୍ ବି ଅନୁମାନିକ ଗୁଟେ।
ଅନୁମାନିକ ବୋଲେ ଏତେ ସାନ ଛୁଆ ସାଙ୍ଗେ କଥା ହୁଅନ୍ତ।
ହ୍ୟାଲୋ।
ହଁ, ନିନି।
ହଁ।
କେତେ ଟଙ୍କା ବାକି ଧରିକି ଯାଇଥିବେ?
3000।
3000?
ହଁ।
ଜହ ହେଇଥିବା।
ଜହ ହେଇଥିବା, 3 ଲାଖ ଯିବେ।
କାଁ ବୋଇଲ? ହ୍ୟାଲୋ।
ମୋରଟା 3 ଲାଖ ନେଇଯାଇଛି।
ତୁମରଟା?
ନାଇଁ।
ଦେଖୁଛ?
ଆମେ ରଖିଥିଲୁ, ଦୁଇ ମାନେ ରଖିଥିଲୁ ଆମେ। 3000, 3000 ରଖିଥିଲୁ ଯେ ଆମେ ସେଟା ବି ନେଇନ।
ସେଟା ବି ନେଇଯାଇଛି?
ହଁ।
ତାମାନେ ତାର ହାତୁ କେତେ ନେଇଥିବା?
ତାର ହାତୁ କମ ସେ କମ ହେଇଥିବା 3-4 ଲାଖ ହେଇଥିବା। ଘରେ ବହୁତ ପଇସା ଥିଲା।
3-4 ଲାଖ?
ହଁ, ସେ ସୁନା ମାନେ ବି ସବୁ ନେଇছে, ତାମାନେ ରଖିଥିଲା।
ତାର ସାମାନ ମାନେ ସବୁ ନେଇଯାଇଛି।
ହଁ।
ହଁ, ଜାଣା।
ସାବୁନ ଡବା ଗୁଟେ ଖାଲି ପରେ ନା।
ହଁ।
ସାବୁନ ଡବା, ତାର ମେକଅପ ଫେକଅପ ସବୁ ନେଇଛେ।
ଦେଖୁଛ? ମୁଁ କାଁ ହେଲେ ପଚାରିଲି ଆଜ୍ଞା, ପଇସାର କଥା ଜାନିଛନ୍ କି ନି?
ହଁ, ହଁ।
ଯେ ଇହାଦେ ପଇସା ମାନେ ଧୀରେ ଧୀରେ ସରି ବସଲାନ। ବେଲେ ତାର ମନକେ ଢୁକୁଛେ, ଆଗର କଥା ମାନେ ସୋର ପଡୁଛେ, ଆର୍ ଇଟା ଫୋନ କରୁଛେ।
ଇଏ ସେ ପଇସା ଯାହା ନେବା ନଉ, ସୁନା ରୂପା ଯାହା ଯାହା ନେବା, ଆମର ମତଲବ ନାଇନ। ଆମକୁ ବୋଲେ ଦେଖୁନ୍ ତ, ଶୋଇଲା ଛଚେ ଆମେ ପରେ ତିନି ବାବୁଜୀ ମଲା ଛଚେ ଆମେ ରହିଯାଇଥିଲୁ, ଆମକୁ ନିଶା ଟ୍ୟାବଲେଟ ମେସେ ନେଇଛେ ଗୁଟେ, କାଣା ସେ ଆଲପ୍ରାକ୍ସ ବୋଲି ଟ୍ୟାବଲେଟ କାଣା ଗୁଟେ ଅଛି।
ହଁ, ହଁ, ହଁ।
ହଁ, ଏଇ ସିଲ୍ ତରେ ଏଇଟା ପଡିଥିଲା, ସେ କାଗଜ ଟି ଚିରିଥିଲା ସେ।
ହଁ।
ହଁ।
ତାହେଲେ ସେ ଇ ଯେନ୍ ଗଲା ଦିନ?
ହଁ।
ଟ୍ୟାବଲେଟ ଦେଇକିରି?
ତାପରେ ସେ ଟ୍ୟାବଲେଟ କେ ଆମକୁ ତରକାରୀ, ଝୁରି ଝୋଲ, ଶୁଖୁଆ ଝୋଲ ଥି ମିଶେଇ ନେଇଛେ। ଆରେ ମୁଇଁ କହିଲି ପାଲକେ ଛୁଆମାନଙ୍କୁ, ତୁନ୍ କେନ୍ତା ପିତା କରୁଛି ବେଟା ବୋଇଲି। ପିତା କରୁଛି ବାପା ବୋଇଲେ। ଆମେ ଦେଖ, ଆମକୁ ନିଶା ଟ୍ୟାବଲେଟ ଦେଇ ନେଇଛେ, ଫେର୍ ଶୁଖିଲା ଦେଇ ନେଇଛେ, ଗାଡ଼ି ପ୍ୟାକିଂ କରି ନେଇଛେ, ପଇସା ପତ୍ର ସୁନା ରୂପା ନେଇଛେ।
ହଁ।
ପଇସା ପତ୍ର ସୁନା ରୂପା ଆମକୁ ଯାହା ନିଶା ଟ୍ୟାବଲେଟ ଗାଡ଼ି ଯାହା ଆମେ ହେନ୍ତା କିଛି ନାଇଁ ଭାବବାର୍, କିନ୍ତୁ ଏ ଜୀବନରେ ଆମକୁ ଏଠି ଧୋକାଟେ ଦେଇଛି। କ୍ରାଇମଟା ମର୍ଡର କି ଧୋକା ଆଜ୍ଞା? ଆଜ୍ଞା, ମର୍ଡର କଲେ ତ ଜଣେ ପୁରା ସହଜେ ମରି ଯାଏସି ତାମାନେ।
ତଡ଼ପେ ତଡ଼ପେ ଏଇଟା ଇଏ ହଉଛି।
ଆରାମସେ ମରି ଯାଏସି ଜଣେ ମର୍ଡର କଲେ।
ହଁ, ପଟ କଲା ତାର ମାନେ ମରିଯିବା, ସେ ସୋର ନାଇଁ ପାଏ।
ହଁ। କିନ୍ତୁ ଧୋକା ଜିନିଷଟା ମରି ମରି ଯିବାରଟା କେଡ଼େ କରା କଥା, ସେଟା ଆମେ ବୁଝିପାରୁଛୁ ଆଜ୍ଞା।
ହଁ, ହଁ।
ହଁ। ଆଜ୍ଞା, ହେଲେ ପହଲା ପହଲା ଯେନ୍ ଛୁଆମାନେ, ପହଲା ପହଲା ଛୁଆମାନେ ଯେନ୍ ଗଲେ ଗଲା କି ଯେ ଭାତ ଖାନ୍ ଆଜ୍ଞା।
ହଁ।
ପହଲା ତ 2-3 ଦିନ ଭାତ ନାଇଁ ଖାଇ।
ହଁ।
ହେଲେ ଛୁଆମାନେ ଯେନ୍ ଭାତ ସେ ତାଙ୍କର ଆଖିର୍ ସେ ଭାତ କରି ବି ପଡ଼େ ଆଜ୍ଞା।
ଆଜ୍ଞା, ଆଜ୍ଞା। ଛାଡୁନ୍, ଛାଡୁନ୍, ମୋର୍ ମାନେ ହେ ଜିନିଷ୍ ତାର ନମ୍ବର ମୁଇଁ ଡିଲିଟ କଲିନ, ଇଟା ଲାଷ୍ଟ ହେ। ଆର୍ ଦର୍ଶକ ମାନେ ବି ସପୋର୍ଟ କେହି ନାଇଁ କରବେ, ଇଟା ଆପଣ କହୁଛନ୍ ତ?
ହଁ, ହେତ୍କି ଆମେ ଅନୁରୋଧ କରୁଛୁଁ ଭାଇ।
ହଁ।
ଏଟା କି କେନ୍ତା ମନା କରିଛି ଆର୍ କାଣା କହିଛି ଆର୍ ପରିସ୍ଥିତି ଦୋଷ ଦଉଛି ଆର୍ ସବୁବେଲେ ଆମକୁ ଦୋଷ ଦଉଛି।
ଟର୍ଚର କରିଦେଲେ ବୋଲଛି।
ହଁ। ହେଲେ ଏଇ ଜିନିଷଟା ନିଜ ସ୍ତ୍ରୀ ଯଦି ଦୁସରା ପିଲା ସାଙ୍ଗେ ଚୁମା ଦିଆ ଦି ହେବା, ସବୁ ହେସି କି ଆଜ୍ଞା? ନିଚେ ଜଲମ ନା ଆସି।
ପୁରା ହେବା 100। କେନ୍ତି କି ହେଟା ମାରି ନେଲେ ଯେ ବଡ କଥା ଆପଣ।
ନାଇଁ, ଗୋଟେ କଥା ଆଜ୍ଞା, ଛୁଆମାନଙ୍କର ମା ଶବ୍ଦଟା ଲିଭି ଯା ବୋଲି।
ହଁ।
ତାହାକେ ଭଲ ଭଲ ସେ ବୁଝାଲି ପାଞ୍ଚ କଥା। ନାଇଁ ବୁଝିଲା, ତଥାପି ତୁ ପାଗଳ ହେଇଗଲା, ତାକେ ପାଞ୍ଚଟା ବଡ଼ ପିଟିଲି ବି।
ହୁଁ ହୁଁ
ସେଠି ବି ନାଇଁ ମାନିଲା। ତାପରେ ଫୋନ ଦେ, ତୁଇ ଫୋନ ନାଇଁ, ଭିଡିଓ କଲିଂ ମେସେଜ କରୁଛୁ, ସବୁ ଧନ୍ଦା ମାନେ କରୁଛୁ ବୋଲି ଫୋନ ନାଇଁ ଦିଆ, ତୁଇ କି ହୋ ପଇସା ଫୋନ କିଣିକି ଆର ବୋଇଲା। ତାପରେ ତାହାକେ ତ କହିଲି, ଦେଖ ବାବୁ, ତତେ ବିଶ୍ୱାସ କଲେ ତ ମୁଇଁ ଚଲି ନାଇଁ ପାରେ। କେନ୍ତା କାଁ ବୋଲଛୁ, ତୁ ସବୁ ଫୋନ ରଖ ବୋଇଲି। ହଁ, ସବୁ ଫୋନ ତୁଇ ରଖ ବୋଇଲି। ହଁ, ତାପରେ ମୁଇଁ ଉପରକେ ହାତ ଟେକିଦେଲି ଆଜ୍ଞା।
ଆଜ୍ଞା।
ହଁ, ଏଇ ଘର ତ ଉହ୍ଲାବାର ଲାଗି ଛୁଆମାନେ ବି କହିଲେ, ବାପା ଇଏ ଆମକୁ ଉହ୍ଲେଇ ନେବା, ସିଓର ପଳାବା।
ଜଣା ପଡିଗଲା ନ ଏବେ?
ହଁ ଆଜ୍ଞା, ଛୁଆମାନେ ବି ଆଗରୁ କହିଦେଲେ ନ। ଆମେ ତିନି ବାବୁଜୀ କଥା ହେବୁନି, ପୁରା ପାଗଳ ବାହିନୀ ସେ ପିଲା ଲାଗି।
ହଁ।
କେତେବେଳେ କେନ୍ କଥା କହେ ବୁଝି ନାଇଁ ପାରେ। ହେଥିଲାଗି ଯେନ୍ ଭିଡିଓ କଲଟି ଆମେ ଭିଡିଓ ରେକର୍ଡଟି ଆମେ ରଖିଛୁ, ମୋ ସାଙ୍ଗେ ଯେନ୍ କଥା ହେଇଛେ, ଏଇଟା ଟିକେ ଶୁଣାତେ ବେଲେ ଲୋକ ଜାନତେ କେନ୍ତା ଧନ୍ଦା କରିଥିଲା ଇଏ।
ଏଟା ଗଲେ ହେଟା ଇଏ କର୍ମା।
ହଁ, ମୁଁ ମରି ଯାଇଥିଲି ଇଚ୍ଛା ଥିଲା ଯେ।
ହଁ।
ମୁଁ ନହେଲେ ତାପରେ ମରି ଯାଇଥିଲି ଇଏ ଭଲ ଲାଗି। କେନ୍ତା କରି ଛାଡ଼ିବି ତାହାକୁ, ମୁଁ ତାହାକୁ ଛାଡ଼ି ନାଇଁ ପାରେ।
କେନ୍ତା ବୋଲଛି?
ହଁ। ତାପରେ ଲାଗି ମୋ ଜିନ୍ଦଗି ବର୍ବାଦ କରିଥିଲେ ମୋରା।
ହଁ। ଆର୍ ଇହାଦେ ସେ ଛୁଆକୁ ସୋର ପଡୁଛେ ଆରି ଦେଖେଇ ହଉଛେ ମନ।
ବାହାନା ଆଜ୍ଞା।
ମୁଇଁ ନା କହି ଜାନେ ଯେନ୍ ମୁଇଁ ଗାଡି ଇହାଦେ ଯେନ୍ ଗାଡି ବସୁଛନ୍ ହେ ଗାଡି ମୁଇଁ ଘିନି ନେଇ ଯେନ୍ ବାଲା।
ଶୁଣୁନ୍ ତ, ଶୁଣୁନ୍ ତ।
ମୁଇଁ ହେତି କହି ଯାଏ ତମର ଆର୍ ମୋର କାଣା ସବୁ ଦୁଇକର ଆଏ ମୁଁ ବୋଇଲି।
ସବୁବେଲେ ସେ ମୋର ବୋଲେ।
ହେଟା ତ କହୁଛେ।
ଦେଖୁନ୍ ଆଜ୍ଞା, ମୁଇଁ ଜମି ଟିକେ ବିକିଦେଲୁ।
ହଁ।
ତାହେଲେ ସୁନାର ପାଖରେ ନେଇଥିଲୁ ଗାଡି ଦୁନିଆ ପଇସା ତାର ଆକାଉଣ୍ଟ ପଇସା ଛୁଡ଼ି ରଖିଥିଲୁ ଜମି ବିକିରି। ମୁଁ ତ କୀର୍ତ୍ତନ ପଇସା ମତେ ନହେଲେ ଦିଏ ନାଇଁ ଦିଏ, ଯେନ୍ ପଇସା ଯେନ୍ ଆଡଭାନ୍ସ ରଖେ ତାପରେ ରଖେ, ଘର ଖର୍ଚ୍ଚା କରୁ ବୋଲେ କରୁ, ସତ କଥା ହଁ। କିନ୍ତୁ ବାକି ଯେନ୍ 25,000, 30,000, 35,000 ଯେନ୍ ମୋର ଆକାଉଣ୍ଟ ପକାନ, ସବୁ ତ ଆଜକାଲ ଫୋନ ପେ ହେଲାନ। ଦେଖ ତ, ସେଟା ଗାଡି ଫାଡି କେ ସେ ପିଲାମାନଙ୍କୁ ବନା ବାଣ୍ଟିଲେ ଚଲୁନି। ତମର ଧନ କେନା ଚଲଉଥିଲି ସେ।
ଆଜ୍ଞା।
ନାଇଁ, ଖାଲି ସେ ପଇସା ସେ ସବୁ ଦେତି।
ହଁ।
ହଁ। ବହୁତ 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 ଧନ୍ଦା କରୁଥିଲା ଆଜ୍ଞା, କେତେବେଳେ ଏବେ ଆମକୁ ଚିହ୍ନି ନାଇଁ ପାରିଲା ଇଏ।
ଆଜ୍ଞା, ସତ ଚିହ୍ନିଥିଲେ ଜଣେ ଏଡ଼େ ବଡ଼ କାମ କରତା ଆଜ୍ଞା। ହେଲେ ସବୁ ସତ୍ ଜିନିଷ ମାନେ ପଲେଇ ଆଇଲାନ, ଦର୍ଶକ ମାନେ ବି କହୁଛନ୍ତି କଳଙ୍କ ଆଉ ତୋର ବାକି ଆରୁ ଦରକାର କଳାକାର ଦରକାର ନାଇନ, ପଶ୍ଚିମ ଓଡ଼ିଶାରେ ବହୁତ କଳାକାର ଅଛନ୍ ଆରୁ ତୁଇ ନାଇଁ ଆ ବୋଲୁଛନ୍।
କମେଣ୍ଟ ମାନକେ।
ହଁ, କମେଣ୍ଟ ମାନଙ୍କୁ କହୁଛନ୍ ଆର୍ ତୁଇ ଯଦି ବି ଆଇବୁ ସେ ପିଲାକେ ଛାଡ଼।
ହଁ।
ଆର୍ ହେ ଛୁଆ ମାନେ ଯଦି ବି ଯିବାର ଲାଗି ଚାହୁଁଛନ୍ ବେଲେ ଛୁଆକୁ ରଖ, ତାଙ୍କର ଭବିଷ୍ୟତ ଦେଖବୁ। ଆର୍ ହେ ପିଲାକେ ଟୋଟାଲ ଛାଡ଼, ପଠାନ କେ ଯଦି ଧରିକିରି ତୁଇ ରାମ ନାମ ମଣ୍ଡଳୀ ଉତିରବୁ ବେଲେ ଆମର ସଂସ୍କୃତି ଖରାପ ହେବା ବୋଲୁଛନ୍।
ହଁ, ଛୁଆମାନେ କହିଲେ ନା ମତେ, ଭିଡିଓ ଛାଡ଼ିଛନ୍ ବାବା, କମେଣ୍ଟ ଆମେ କରିଛୁ ବୋଲି।
ହୁଁ ହୁଁ।
ମୁଇଁ ତ ନାଇଁ ରଖବାର୍ ତାହେଲେ।
ଇହାଦେ ହୁଡ଼ିଲେ ବହୁତ ହୁଡ଼ିଛେ ହେତାକେ।
ହଁ।
ଆରୁ ଆ ଓଡ଼ିଶା କେ ଯଦି ଆମେ ଯେନ୍ ବୋଲୁଛୁ, ଆ ତୋର ପିଠି ଯଦି ନାଇଁ ସିଝାଲି ବୋଲେ ଦେଖବୁ ବୋଲଛେ ହେ ପିଲାକେ। ଏଇଟା ସହି ଲୋକ ସାଙ୍ଗେ କଥା ହଉଛୁ ଯଦି ବୋଲି ଭାବୁଛୁ, ଇତିହାସ ପହଲା ଚେକ୍ କର, ତାପରେ କଥା ହ। ହେ କାଣା ହେବା ତାର ସାଙ୍ଗେ ଯେ ଭାବି ନା ପାରବା।
ଆଜ୍ଞା।
ଇଟା ହଁ, ଏଇଟା ଗୋଟେ ଅଲଗା କେନ୍ ୟୁଟ୍ୟୁବ ବାଲାର ସାଙ୍ଗେ କଥା ହଉଛେ ବାଗି ଲାଗୁଥିବା ହେଟାକେ।
ନାଇଁ, ସେ ଗୋଟେ ଚ୍ୟାନେଲ ବାଲା କଣ ଗୋଟେ ଛାଡି ଜଣ ପରେ କିଏ ଗୋଟେ କେନ୍ ଚ୍ୟାନେଲ ବାଲା।
ହଁ, କାଁ?
ଗୋଟେ ପିଲାଟେ ମତେ କହିଲା, ସେ ଆମ୍ ଖାଇକରି ଆମ୍ ଖାଇସାରିଲା ପରେ ଆମ୍ ତାକୁ ଏନ୍ତା ଶିଖି ନେସନ୍। ୟୁଜ କରି ସାରିଲା ପରେ ତତେ ହେନ୍ତା
ସତ ଏଇଟା ଆପଣଙ୍କୁ ନାଇଁ କହିବାର କଥା, ଅଧା ବୋଲୁଛନ୍ ସେଟା ହେ ୟୁଜ କରି ସାରିଲେ ୱେଷ୍ଟ ବେଙ୍ଗଲର ଗୋଟେ ଯେନ୍ ଖରାପ ଜାଗା ହେନକି ନେଇକି ଥି ନେବା ବୋଲୁଛନ୍।
ହଁ, ସେ ପିଲା ଗୋଟେ ମତେ ଫୋନ କରିଥିଲା। ୟୁଜ କରି ସାରିଲେ ସେ ଛାଡିବା ସୋନାଗାଛି କି
ହଁ,
ଦୁଇଟା ଜାଗା ନା ଥିଲା।
ହୁଁ ହୁଁ।
ଏନ୍ତା ଜାଗା ନେଇକରି ବିକି ନେବା। ତୁଇ ଉଷ ତା ସାଙ୍ଗେ ନାଇଁ ମାନେ ଠିକ କରିଛି ବୋଲି କହିଛି। ଗୋଟେ ପିଲାଟେ କେନାଲ ଦେଖିଲା, ମତେ କହିଲା ବୋଲୁନ୍ ତ ଫୋନ କରିକି।
ହଁ। ନାଇଁ, ଆପଣଙ୍କର ସପୋର୍ଟରେ ସଭେ ଅଛନ୍ ପଶ୍ଚିମ ଓଡ଼ିଶା, ମୁଁ ଏତିକି ଗ୍ୟାରେଣ୍ଟି ଦଉଛେ। ଛୁଆଙ୍କର ଲାଗି ଯେହେତୁ ଆପଣ ଛୁଆମାନଙ୍କୁ ସଙ୍ଖଲୁଛନ୍ ଇହାଦେ ନିରୀହ ଯୋଉଠି ଛୁଆକେ ଆପଣଙ୍କର ସପୋର୍ଟରେ ଅଛନ୍ ଆର୍ ହେତାକେ କେହି ବି ଢୁକି ନାଇଁ ଆଜ୍ଞା କୋଶଲ ମ୍ୟାଟକେ। ଏତିକି ମୁଁ ଗ୍ୟାରେଣ୍ଟି ଦଉଛେ। ଆର୍ ଯଦି ଆର୍ ଅଧା ବୋଲୁଛନ୍, ତୁଇ ଯଦି ଆଇଲୁ ତୋତେ ଚପଲ ମାଲ ପିନ୍ଧାମୁ ଆର୍ ତୋତେ ଯାହା ପାରି ତାହା କର୍ମୁ ବୋଲୁଛନ୍। ହେଲେ ହେଟା ସପୋର୍ଟରେ ନାଇଁ ରହିଲେ। ହଁ।